ଏଇ ଯେଉଁ ହାଲୁଆ ତିଆରି କରିଛନ୍ତି କଳିଙ୍ଗ ଷ୍ଟାଡ଼ିୟମର SHG ମା ମାନେ, ବହୁତ ଉନ୍ନତ ଧରଣର, ବହୁତ ସ୍ୱାଦିଷ୍ଟ। ଆଉ ଆମେ ଚାହୁଁଛୁ ଏଇଆକୁ ଆକୁ ପ୍ରସାର ପ୍ରଚାର କରାଯାଉ। ଆଉ ସୁନ୍ଦର ଭାବରେ ଆୟୋଜନ ହେଇଛି। ରାଜ୍ୟ ସରକାର, ଆମ ମାନ୍ୟବର ରାଜ୍ୟ ସରକାର ଆମକୁ ଏମିତି ଉତ୍ସାହିତ କରିଛନ୍ତି। ମାଣ୍ଡିଆକୁ ଗୋଟେ ପୁଷ୍ଟି ଶସ୍ୟ ହିସାବରେ, ନ୍ୟୁଟ୍ରିସନାଲ୍ କ୍ରପ୍ ହିସାବରେ ଯେଉଁ ସରକାର ମାନ୍ୟତା ଦେଇଛନ୍ତି, ଏହାକୁ ଗୋଟେ ବହୁତ ବଡ଼ ବ୍ୟାପକ ଭାବରେ କରିବାର ଅଛି, ଘରେ ଘରେ କରିବାର ଅଛି।
ଆଜ୍ଞା, ସେଇଥିପାଇଁ ତ ସମ୍ମିଳନୀ ହେଉଛି। ଆପଣ ଆଗରୁ ଖାଇନଥିଲେ ମାଣ୍ଡିଆ ପ୍ରତି ଆପଣଙ୍କର ମନୋଭାବ ଥିଲା?
ନାଇଁ, ମାଣ୍ଡିଆର ମୋର ବହୁତ ଦୁର୍ବଳତା ଥିଲା ଏବଂ ମାଣ୍ଡିଆ ଯାଉ ଆମେ ଖାଉ, କିନ୍ତୁ ମାଣ୍ଡିଆର ଟିପିକାଲ ଯେଉଁ ତିଆରି ହେଇଛି ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ, ତାକୁ ଏମାନେ କରିଛନ୍ତି, କିନ୍ତୁ ଟିକେ ଆଉ ଟିକେ ହାଇଜେନିକ୍ ମେଣ୍ଟେନ୍ କରିବା ଦରକାର, ଆଉ ଟିକେ ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ମା ମାନେ ପଇସା 10 ଟଙ୍କା ଅଛି, ଆଉ ଟିକେ କମ୍ ହେଲେ ପିସ୍ଟା ଅଧିକ ହେଇଯାଉଛି ଟିକେ।
କେତେ ପଇସା ଯାହା ରେଟ୍ ଅଛି କରୁଛି ଆପଣ?
କଳିଙ୍ଗ ଷ୍ଟାଡ଼ିୟମରେ ଆମର ଗୋଟେ ଆଉଟଲେଟ୍ ଅଛି। ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଆମକୁ ଗୋଟେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଘରେ ବସିଥିଲୁ। ମିଲେଟ୍ ମାନେ 9 ପ୍ରକାର ମିଲେଟ୍ ଭିତରୁ ମାଣ୍ଡିଆକୁ ଆମେ ବହୁତ ଆଗ୍ରହୀ କରିଛୁ। ସେଥିରେ କାଙ୍ଗୁ, ସୁଆଁ ସବୁ ହେଉଛି। ଆମେ ଘରେ ବସିଥିଲୁ। ଯେକୌଣସି ବ୍ୟବସାୟ ଆମେ ଯେତେବେଳେ ଆରମ୍ଭ କଲୁ, ସେତେବେଳେ 10,000 ଟଙ୍କା ଥିଲା। ଏବେ କିନ୍ତୁ ଆମର 7 ଲକ୍ଷ 8 ଲକ୍ଷ ଉପରେ ହେଉଛି, ମାସକୁ ହେଉଛି 10 ଲକ୍ଷ, ମାନେ 10,000ରୁ ଆମେ 7-8 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଗଲୁଣୁ। ନିଜେ ଗୋଟେ ଉଦ୍ୟୋଗୀ ହେଇଗଲୁଣୁ। କିଛି ଜାଣିନଥିଲୁ। ମାଣ୍ଡିଆ ହାଲୁଆରେ କେବଳ ଆମେ କ୍ଷୀର, ମାଣ୍ଡିଆ କ୍ଷୀର, କାଜୁ, ସବୁ ଏ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ପକେଇକି, ଘିଅ ପକେଇକିନା କରୁଛୁ। ପିସ୍ 20 ରୁପିସ୍ ଅଛି, କିନ୍ତୁ ଆମେ ଗୋଟେ ଆସିଛୁ ବୋଲି 10 ରୁପିସ୍ କରୁଛୁ। ଏଇଟା କିନ୍ତୁ ବହୁତ ଭଲ ଦେହକୁ, ପ୍ରୋଟିନ୍ ହେଲା, ଆଇରନ୍। ତାପରେ ଏଇ ଯେଉଁ ଗର୍ଭବତୀ ମହିଳାମାନେ ଖାଇବେ, ଡାଇବେଟିସ୍। ଆମେ ସେଥିରେ ଚିନି ଆଡ଼୍ କରୁନୁ, କେବଳ ଗୁଡ଼ ହିଁ ତାକୁ ତିଆରି ହେଉଛି। ଯେକୌଣସି ଅଛି ଆମେ ଗୁଡ଼ରେ ହିଁ କରୁଛୁ। ମିଲେଟ୍ ଏବେ 2023 ମସିହା ରାଜ୍ୟ ସରକାର ଏମିତି ଗୋଟେ ଗଢ଼ିଛନ୍ତି, 23 ମସିହାରେ ସବୁ ଘରେ ଦେଖ ମିଲେଟ୍, ମାଣ୍ଡିଆରେ ହିଁ ସବୁ ଜିନିଷ ପ୍ରସ୍ତୁତି ହେଉଛି। ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଆମକୁ ଗୋଟେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଘରେ ବସିଥିଲୁ। ମିଲେଟ୍ ମାନେ 9 ପ୍ରକାର ମିଲେଟ୍ ଭିତରୁ ମାଣ୍ଡିଆକୁ ଆମେ ବହୁତ ଆଗ୍ରହୀ କରିଛୁ। ସେଥିରେ କାଙ୍ଗୁ, ସୁଆଁ ସବୁ ହେଉଛି। ଆମେ ଘରେ ବସିଥିଲୁ। ଯେକୌଣସି ବ୍ୟବସାୟ ଆମେ ଯେତେବେଳେ ଆରମ୍ଭ କଲୁ, ସେତେବେଳେ 10,000 ଟଙ୍କା ଥିଲା। ଏବେ କିନ୍ତୁ ଆମର 7 ଲକ୍ଷ 8 ଲକ୍ଷ ଉପରେ ହେଉଛି, ମାସକୁ ହେଉଛି 10 ଲକ୍ଷ, ମାନେ 10,000ରୁ ଆମେ 7-8 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଗଲୁଣୁ। ନିଜେ ଗୋଟେ ଉଦ୍ୟୋଗୀ ହେଇଗଲୁଣୁ। କିଛି ଜାଣିନଥିଲୁ। ମାଣ୍ଡିଆ ହାଲୁଆରେ କେବଳ ଆମେ କ୍ଷୀର, ମାଣ୍ଡିଆ କ୍ଷୀର, କାଜୁ, ସବୁ ଏ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ପକେଇକି, ଘିଅ ପକେଇକିନା କରୁଛୁ। ପିସ୍ 20 ରୁପିସ୍ ଅଛି, କିନ୍ତୁ ଆମେ ଗୋଟେ ଆସିଛୁ ବୋଲି 10 ରୁପିସ୍ କରୁଛୁ। ଏଇଟା କିନ୍ତୁ ବହୁତ ଭଲ ଦେହକୁ, ପ୍ରୋଟିନ୍ ହେଲା, ଆଇରନ୍। ତାପରେ ଏଇ ଯେଉଁ ଗର୍ଭବତୀ ମହିଳାମାନେ ଖାଇବେ, ଡାଇବେଟିସ୍। ଆମେ ସେଥିରେ ଚିନି ଆଡ଼୍ କରୁନୁ, କେବଳ ଗୁଡ଼ ହିଁ ତାକୁ ତିଆରି ହେଉଛି। ଯେକୌଣସି ଅଛି ଆମେ ଗୁଡ଼ରେ ହିଁ କରୁଛୁ।
ଆମେ ଘରେ ବସିଥିଲୁ, ତେଣୁ ଆମେ ଏଇ ଯେଉଁ ପ୍ରୋତ୍ସାହନଟା ପାଇଲୁ, ଆମେ ଏବେ ମାସିକ 10,000 ଇନକମ୍ କରିପାରୁଛୁ। ଆଗରୁ 2,000 3,000 ପାଉଥିଲୁ। ଏବେ କିନ୍ତୁ ଏଇ ମିଲେଟରେ ଆମେ ଏଇଗୁଡ଼ାକ ସବୁ ତିଆରି କରିକିରି 10 ଲକ୍ଷ ପର୍ଯ୍ୟନ୍ତ ବିକ୍ରି କରିପାରୁଛୁ ମାସିକ। ତେଣୁ ଆମକୁ ବି ଜଣକୁ 10,000 ଲେଖାଁ ମେମ୍ବର ପିଛା ପଡ଼ୁଛି।
ମାଣ୍ଡିଆ ହାଲୁଆ କେମିତି ପ୍ରସ୍ତୁତ ହେଉଛି?
ମାଣ୍ଡିଆଟାକୁ ଆମେ ଭାଜୁଛୁ, ତାପରେ ପୁରା ଗୁଡ଼ ଦେଇ କାଜୁ, ଗୁଜୁରାତି ଏଗୁଡ଼ାକ ସବୁ ପକେଇକିରି ଆମେ ତାକୁ କଡ଼େଇରେ ଘାଣ୍ଟିକିରି ତାକୁ ସବୁ ହାଲୁଆ ଯେମିତି କରାହୁଏ, ସେଇଟା ଆମେ ଥାଳିରେ ଢାଳିକି ତାକୁ ପିସ୍ ପିସ୍ କରି କାଟୁଛୁ।
ମାଣ୍ଡିଆର କାକରା ଖାଇଲୁ।
ମାଣ୍ଡିଆ କାକରା ଖାଇବାକୁ ଇଚ୍ଛା ଥିଲା ନା ଜବରଦସ୍ତ ଖାଉଛ?
ଇଚ୍ଛା ଥିଲା।
କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ତମ ସାଙ୍ଗମାନଙ୍କୁ କ'ଣ କହିବ?
ସେମାନେ ବି ଖାଇବେ କହିମୁ।
କ'ଣ ଅଲଗା ସୁଜି କାକରା ଖାଇଥିଲ, ମାଣ୍ଡିଆ କାକରା ଖାଉଛ, କ'ଣ ତଫାତ, କେମିତି ଲାଗୁଛି ସ୍ୱାଦିଷ୍ଟ?
ଏଇଟା ବହୁତ ଭଲ ଲାଗୁଛି।
ବିଭିନ୍ନ ପ୍ରକାର ଆଇଟମ୍ ଆମେ ତିଆରି କରୁଛୁ। ଆଉ ତିଆରି କରିକି ଆମକୁ ମଧ୍ୟ ଯେତେବେଳେ ଏମିତି ଷ୍ଟଲ୍ ଗୁଡ଼ାକ ମିଳୁଛି, ଆମକୁ ଅର୍ଡ଼ର କିଛି ଆସୁଛି, ଆମେ ଅର୍ଡ଼ର ଅନୁସାରେ ଘରେ ବସିକି ବି 2 ପଇସା ରୋଜଗାର କରିପାରୁଛୁ। ମଣ୍ଡା, କଚୋଡ଼ି ସବୁ ପ୍ରକାର ଜିନିଷ କରିକି ଆମେ ପୋଡ଼ ପିଠା ବି କରୁଛୁ। ସେସବୁ କରିକି ଆମେ 2 ପଇସା ରୋଜଗାର କରିପାରୁଛୁ, ଆମେ ସକ୍ଷମ ହେଇପାରୁଛୁ, ଆମର ସ୍ୱାମୀମାନଙ୍କର ସହିତ ହାତକୁ ହାତ ମିଳେଇକି ଚାଲିପାରିବୁ। ଆଜିକାଲି କାହା ଘରେ ଡାଇବେଟିସ୍ ନାହିଁ ନା କୋଲେଷ୍ଟ୍ରଲ୍ ନାହିଁ ନା ବିପି ନାହିଁ, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି, ଯାହାଦ୍ୱାରା କି ଆମର ଏଇ ଯେଉଁ ପୁଷ୍ଟିକର ଆମର ଯେଉଁ ଜିନିଷ ଖାଇବା ଦ୍ୱାରା ତାକୁ ଆମେ ପ୍ରତିରୋଧକ ଶକ୍ତି ଆମର ଏଇ ଯେଉଁ ସେ ରୋଗକୁ ଆମର କଣ୍ଟ୍ରୋଲ କରିପାରୁଛି। ଆଉ ଆମେ ସେଇଥିପାଇଁ ଆମର ବିଭିନ୍ନ ପ୍ରକାର ମା ମାନେ ମଧ୍ୟ ତାଙ୍କ ଛୁଆମାନଙ୍କୁ ଯେଉଁ ଫାଷ୍ଟଫୁଡ଼୍ ଖାଇବାରୁ ମଧ୍ୟ ଦୂରେଇବା ପାଇଁ ଆମେ ବିଭିନ୍ନ ପ୍ରକାର ଆଇଡ଼ିଆ ଖର୍ଚ୍ଚ କରିକି ଚାଉମିନଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ କରିକି ଆମେ ଦେଇପାରୁଛୁ।